ସର୍ଭେ ଆରମ୍ଭ ନ ହେଉଣୁ ବିରୋଧ ଆରମ୍ଭ। ମାଲକାନଗିରି ଜିଲ୍ଲାରେ ପଡ଼ିଆ ବ୍ଲକ କୋତାମାଟେରୁ ଅଞ୍ଚଳରେ ପ୍ରସ୍ତାବିତ ସିମେଣ୍ଟ କାରଖାନାକୁ ବିରୋଧ କରାଯାଇଛି। ଜଙ୍ଗଲ ଭିତରେ କାରଖାନା ପାଇଁ ସର୍ଭେ କାମ ଦେଖି ଉତ୍କ୍ଷିପ୍ତ ହୋଇପଡ଼ିଛନ୍ତି ସ୍ଥାନୀୟ ଆଦିବାସୀ। କୋତାମାଟେରୁଠାରେ ଗତକାଲି ଚାରୋଟି ପଞ୍ଚାୟତର ପ୍ରାୟ 40 ଗାଁ ଲୋକ ଏକତ୍ରିତ ହୋଇ କମ୍ପାନୀ ବିରୋଧରେ ପ୍ରଜାମେଳି କରିଛନ୍ତି।
ମାଲକାନଗିରି ଜଙ୍ଗଲରେ ପ୍ରଜାମେଳି। ମାଓ ବିରୋଧୀ ନୁହେଁ, କମ୍ପାନୀ ବିରୋଧୀ ମେଳି। ଘଞ୍ଚ ଜଙ୍ଗଲ ଭିତରେ ପ୍ରଜାମେଳି। ଏ ଦୃଶ୍ୟ ମାଲକାନଗିରି କୋତାମେଟୁର ଗାଁର। ପ୍ରସ୍ତାବିତ ସିମେଣ୍ଟ କାରଖାନାକୁ ବିରୋଧରେ ମେଳି ବାନ୍ଧିଛନ୍ତି ଆଦିବାସୀ। କାରଖାନା ନେଇ ପ୍ରାଥମିକ ସର୍ଭେ ଆରମ୍ଭ ହୋଇଥିବା ବେଳେ ଜଙ୍ଗଲ ଭିତରେ ସର୍ଭେ କାମ ଦେଖି ଉତ୍କ୍ଷିପ୍ତ ହୋଇପଡ଼ିଛନ୍ତି ସ୍ଥାନୀୟ ଆଦିବାସୀ। ସିମେଣ୍ଟ କାରଖାନା ବିରୋଧ ନିଆଁ କୋତାମାଟେ ପଞ୍ଚାୟତରୁ ଆଖପାଖ 6ଟି ପଞ୍ଚାୟତକୁ ବ୍ୟାପିଛି। କୋତାମାଟେ ସମେତ ମାଟାପାକା, ନିଲିଗୁଡ଼ା, ଶିଖପାଲି, ଗୋରାଖୁଣ୍ଟା ଆଦି ପଞ୍ଚାୟତର 2000 ଆଦିବାସୀ ପ୍ରଜାମେଳି କରି କାରଖାନା ବିରୋଧରେ ଗର୍ଜିଛନ୍ତି। ମରିବେ ପଛେ ସାତପୁରୁଷର ଭିଟା ମାଟି, ଜଳ, ଜମି ଓ ଜଙ୍ଗଲକୁ ଛାଡ଼ିବେ ନାହିଁ ବୋଲି ଚେତାଇ ଦେଇଛନ୍ତି କୋଆ ସମ୍ପ୍ରଦାୟର ଆଦିବାସୀ।
ମୋର ବାପା, ମୋର ଦାଦି କାମ କଲା, ଇଡ଼ି ବାନ୍ଧି ଦେଲୁ, ଗଛ କାଟିଦେଲୁ। ଆମର ପିଲା ଜିଲ୍ଲା ବଞ୍ଚିବା ପାଇଁ ଆମେ ଜମିକୁ ଛାଡ଼ିବୁ ନାହିଁ, ଗଛ ଛାଡ଼ିବୁ ନାହିଁ, ପାଣି ଦେବୁ ନାହିଁ, ଜମି ଦେବୁ ନାହିଁ, ଜଙ୍ଗଲ ଦେବୁ ନାହିଁ।
ଗ୍ରାମବାସୀଙ୍କ ତଥ୍ୟ ଅନୁଯାୟୀ ପ୍ରସ୍ତାବିତ ସିମେଣ୍ଟ କାରଖାନା ଦ୍ୱାରା ପ୍ରଭାବିତ ହେବେ ପଡ଼ିଆ ବ୍ଲକ ନିଲିଗୁଡ଼ା, ମାଟେରୁ ବ୍ଲକ ଓ ମାଲକାନଗିରି ବ୍ଲକ ମାଟାପାକା ପଞ୍ଚାୟତର 42 ଗାଁ। ଏସବୁ ଅଞ୍ଚଳରୁ ପ୍ରାୟ 1782 ହେକ୍ଟର ଜମି କାରଖାନା ନେଇଯିବ। ପ୍ରସ୍ତାବିତ କାରଖାନା ଚୂନପଥର ଖନନ ପାଇଁ ଆବେଦନ କରିଥିବା ଜଣାପଡ଼ିଛି। ତେବେ ପ୍ରଶାସନ କିମ୍ବା ଜଙ୍ଗଲ ବିଭାଗ ପକ୍ଷରୁ ଏଯାଏଁ କୌଣସି ଆନୁଷ୍ଠାନିକ ସର୍ଭେ କି ଗ୍ରାମ ସଭା କରାଯାଇନଥିବା ସୂଚନା ମିଳିଛି।
ଯେ 1472 ହେକ୍ଟର ମାନେ ଏଇ ମାଇନିଂ ହେବ ବୋଲିକି ଆମେ ବିଶେଷ ସୂତ୍ରରୁ ଜାଣିବାକୁ ପାଉଛୁ। ତାକୁ ଏଇ ଅଞ୍ଚଳର ସ୍ଥାନୀୟ ଅଧିବାସୀ କୋୟା ସମାଜର ପ୍ରାୟ ଲୋକ ଆଜି ରୁଣ୍ଡିଛନ୍ତି ଯେ ଆମର ଏଇ ଭିଟା ମାଟିକୁ ଆମେ ଛାଡ଼ିବୁ ନାହିଁ।
ସିମେଣ୍ଟ ଫ୍ୟାକ୍ଟ୍ରିର କିଛି ସର୍ଭେ କରିବା ପାଇଁ ଆସିଥିଲେ ଏବଂ ଗୋଟେ ପ୍ରାଇଭେଟ ଲିମିଟେଡ୍ ମଧ୍ୟ ସେ ଲିଜ୍ ପାଇଛନ୍ତି ଯେ ଜନସାଧାରଣଙ୍କର ଖୋପ ହେଇକି ଯେ ବିନା ପଲ୍ଲୀ ସଭା, ବିନା ଗ୍ରାମ ସଭାରେ ଏଇଠି କେମିତି ସେମାନଙ୍କୁ ଟେଣ୍ଡର ଦିଆଗଲା।
ଶିଳ୍ପବିହୀନ ମାଲକାନଗିରି ଜିଲ୍ଲାରେ ଏଯାଏଁ କୌଣସି କଳକାରଖାନା ନାହିଁ। ଜିଲ୍ଲାର ଅର୍ଥନୈତିକ ଓ ନିଯୁକ୍ତି ଦୃଷ୍ଟିକୋଣରୁ ସିମେଣ୍ଟ କାରଖାନା ପ୍ରସ୍ତାବକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି। ତେବେ କାରଖାନା ଆରମ୍ଭ ନ ହେଉଣୁ କାହିଁକି ବିବାଦ ମୁଣ୍ଡ ଟେକୁଛି ଏବଂ ନିରୀହ ଆଦିବାସୀଙ୍କୁ କିଏ ମତାଉଛି, ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି।
ମରିବୁ ପଛେ ଭିଟା ମାଟି ଛାଡ଼ିବୁ ନାହିଁ। ପ୍ରସ୍ତାବିତ ସିମେଣ୍ଟ କାରଖାନାକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆଦିବାସୀମାନେ। ତେବେ ଆଗାମୀ ଦିନରେ ଏହି ଚାରିଟି ପଞ୍ଚାୟତର ଆଦିବାସୀଙ୍କ ଆନ୍ଦୋଳନ କେଉଁ ମୋଡ଼ ନେବ, ତାହାକୁ ହିଁ ଅପେକ୍ଷା। ମାଲକାନଗିରି କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।